ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଜବରଦସ୍ତ ବିଲରେ ହଳ ଚାଲିଛି ଟ୍ରାକ୍ଟର ରୁଟରରେ। ଆଉ ସେ ଟ୍ରାକ୍ଟର ରୁଟର କେମିତି ହଳ କରୁଛି, ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲ, ଦେଖିପାରୁଥିବେ ଯାଉଛି। ଖାଲି ବିଲ ଦେଖନ୍ତୁ। ଆଉ ଆଜି ଏତେ ବର୍ଷା ହେଉନି, ଆଜି ଟିକେ ଏମିତି ମାନେ କେମିତି କହିବି, ଖରା ପୁରା ହାଫ୍ ହାଫ୍ ଦେଇଛି। ଆଉ ପାଗ ବି ଠିକ୍ଠାକ୍ ଲାଗୁଛି, କିନ୍ତୁ ଆଜି ବର୍ଷା ହେଇନି। ତାପରେ କିନ୍ତୁ ବିଲ ଗାରେ ପୁରା ପାଣି ହେଇଯାଇଛି, ମାନେ ଧାନ ରୁଆର ଆରମ୍ଭ ପୁରା ଜୋରଦାରିଆ ଚାଲିଛି। ଆଉ ଦେଖିପାରୁଥିବେ, ମୁଁ ଯାଉଛି ବର୍ତ୍ତମାନ, ଟ୍ରାକ୍ଟର କେମିତି ରୁଟର ଦ୍ୱାରା କେମିତି ହଳ କରୁଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ନିହାତି ଭାବରେ ଆପଣମାନେ ଥିବେ ମୋ ବ୍ଲଗ୍ରେ, କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଚାଲନ୍ତୁ। ଆଉ ଆଜି ତ ଭାତ କିଛି ଖାଇନି, ମୁଁ ପଳେଇ ଆସିଲି, ବୋଉକୁ ନେଇ ଛାଡ଼ିଲି। ଗାଡ଼ି ତାଙ୍କ ଗାଡ଼ି ଆସୁଛି ଆଉ ମୁଁ ଯାଉଛି ବି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ। ଆଉ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଇଆଡ଼େ ବି ଚାଲିଛି ଧାନ କାମ। ଦେଖନ୍ତୁ ପାଣି କେମିତି ହେଇଛି। ମାଛ ଫାଛ ଥିବେ ବୋଧେ। ଆଉ ପହଞ୍ଚି ଆସିଲି ମୁଁ ବିଲକୁ, ଆଉ ଦେଖେଇବି ଆଉ ଟିକେ ପରେ। ନିହାତି ଭାବରେ ଆପଣମାନେ ଦେଖୁଥାନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ବିଲରେ ସେ ବର୍ତ୍ତମାନ ହଳ କରୁଛି। ଦେଖିପାରୁଥିବେ ପୁରା। ଆଉ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ହଳ ଚାଲିଛି। ଆଉ ଦେଖିପାରୁଥିବେ କେମିତି ତା ଏଟା ମୁଁ ରୁଟର କହୁଥିଲି, କିନ୍ତୁ ରୁଟର ନୁହେଁ, ରୁଟର ଆଜି ଆଣିନି ବୋଧେ। ରୁଟର ଦ୍ୱାରା କିଛି କାମ ହେଉନି, ଖାଲି ଏମିତି ତାର ହଳ ପାଇଁ ଇଏ ଆଣିଛି। ରୁଟର ଯଦି ଆଣିଥାନ୍ତା ଆହୁରି ଭଲ ହେଇଥାନ୍ତା। ଆଉ ଦେଖିପାରୁଥିବେ, ରୁଟର ଯେମିତି କରୁଛି ଆଉ ସେମ୍ ପୋଜିସନ୍ ସେ ହଳ ବି କରୁଛି, ରୁଟର ସହିତ ପୁରା ସେମ୍ ସେମ୍। ଦେଖିପାରୁଥିବେ, ମୁଁ ଦେଖେଇବି। ଦେଖନ୍ତୁ, ରୁଟର ସହିତ ପୁରା ସମାନ। ଆଉ ଛୁଆମାନେ ଦେଖନ୍ତୁ, ଏଠି ମାଛ ଧରୁଛନ୍ତି। ଏଠି ଦେଖନ୍ତୁ, ଧାନ ତୋଳା ଅଣା ହେଇଛି।
ଦେଖନ୍ତୁ, ଏ ବେଳାଟା ପୁରା ଲଗା ହେଇଛି ଧାନ। ଆଉ ଇଆଡ଼େ ଦେଖେଇବି, ଇଆଡ଼େ ବି କାମ ଚାଲିଛି। ଦେଖନ୍ତୁ ହଳ, ଆଉ ଇଆଡ଼େ କିଛି ଲଗା ହେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆଉ ଏତିକି ବ୍ଲଗ୍ରେ ମୁଁ ଶେଷ କରୁଛି। ଆପଣମାନେ କେମିତି ଦେଖିଲେ ଟ୍ରାକ୍ଟର ଦ୍ୱାରା ହଳ କରାହେଉଛି, ମୁଁ ଦେଖେଇଦେବି ଆହୁରି। ଆଉ ଆମ ଗୋରୁ କେମିତି ହଳ କରୁଛନ୍ତି, ନିହାତି ଭାବରେ ଆପଣମାନେ ଗୋଟେ ବ୍ଲଗ୍ରେ ପାଇବେ। ଆଉ ଆଜିର ବ୍ଲଗ୍ ଏତିକି ଶେଷ କରୁଛି। ନିହାତି ଭାବରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ନିହାତି କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିହାତି କରିବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଦେଖୁଥିବାରୁ ଭିଡ଼ିଓଟିକୁ। ଆଉ ରହୁଛି ତାହେଲେ ଆଜି ଏତିକି ବ୍ଲଗ୍। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରିବି ନିହାତି ଭାବରେ।